ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି 32 ସାଇଜ୍ରୁ 40 ସାଇଜ୍ ତକ୍ ବ୍ଲାଉଜ୍ କଟିଂ କରବାର୍ ବତାମି। ଆଜି 38 ସାଇଜ୍ର ବ୍ଲାଉଜ୍ କାଟମି। ବ୍ଲାଉଜ୍ର ଲମ୍ବା ହେଉଛେ 14 ଇଞ୍ଚ, 1 ଇଞ୍ଚ ଅଧିକା ନେଇଛେ, ତ 15 ଇଞ୍ଚରେ ଚିହ୍ନା ଦେଇଛେ। ତାର ସୋଲ୍ଡର ଥିଲା 11.5 ଇଞ୍ଚ, ସରି, 11 ଇଞ୍ଚ, ତ ମୁଇଁ 5.5 ଇଞ୍ଚରେ ଚିହ୍ନା ଦେଇଛେ, 5.5 ଇଞ୍ଚ। ଭିଡ଼ିଓଟାକେ ପୁରା ଦେଖିବେ ବୋଇଲେ ବୁଝିପାରବେ। ଭିଡ଼ିଓଟାକେ ପୁରା ଦେଖିବେ। 32 ସାଇଜ୍ରୁ 40 ସାଇଜ୍ ତକ୍ ଖାକର ତାର ଗୋଲେଇ ଖାକଟା ଯେନ୍ ନେସନ୍ କିନି, ତା ଛାତିର ଛଅ ଭାଗର ଭାଗେ ନିଆହେସି। ବୋଇଲେ 38 ସାଇଜ୍ର ବ୍ଲାଉଜ୍ ତାର ଛଅ ଭାଗର ଭାଗେ ହଉଛେ 2 ସୁତ କମ୍ 5 ଇଞ୍ଚ, 2 ସୁତ କମ୍ 5 ଇଞ୍ଚ। ତ ଇନ ମୁଇଁ 2 ସୁତ କମ୍ 5 ଇଞ୍ଚ ନେଇଛେଁ ଆର୍ ଅଧା ଇଞ୍ଚ ଅଧିକା ନେଇଛେଁ, ହାଫ୍ ଇଞ୍ଚ ଅଧିକା ନେଇଛେଁ। ଏଇଟା 38 ସାଇଜ୍ର ବ୍ଲାଉଜ୍। ତ ତାର ଛାତି ହେଉଛେ 9.5 ଇଞ୍ଚ ଆଉ 2 ସୁତ ଅଧିକା ନେଇଛେଁ ତାର ହାଇ ହୁକ୍ର ଲାଗି, ହାଇ ହୁକ୍ ଲାଗି। ଆର୍ ତାର ଇଟା ଯେନ୍ 1.5 ଇଞ୍ଚ ନେଇଛେଁ, ଏଇଟା ଖାକର ତାର ପଛ ସାଇଡ଼୍ ଗୁଲାଇ ଲାଗି ନେଇଛେଁ। ଖାକର ଗୋଲାଇ ଦେବେ, ତାର ସେପ୍ଟା ନେବେ, ଦେଖୁନ୍ ଏମିତି ନେବେ। 1.5 ଇଞ୍ଚ ତାର ମାର୍ଜିନ୍, 1.5 ଇଞ୍ଚ ମାର୍ଜିନ୍ ନେଇଛେଁ। ଖାକର ଭଲ୍ କରି ଗୋଲାଇଟା ଦେଇଦେମା, ସେପ୍ଟା ଦେଇଦେମା। ତାର ସୋଲ୍ଡର ଗଲାଟା ତାର ନେଇଛେ ମୁଇଁ 2.5 ଇଞ୍ଚ, ଆର୍ ତାର ଆଘର ଗଲା ଡିପ୍ଟା ନେଇଛେ 6 ଇଞ୍ଚ। ତ ଏଇଟାକେ ନିଜର ହିସାବେ ନିଜେ ନେଇପାରବେ, କମ୍ କମ୍ ଅଧିକା ନେଇପାରବେ ନିଜର ହିସାବେ, ବଡ଼ ଗଲା ଦରକାର ନା ଛୋଟଟା। ତ 5ରୁ 5.5 ଭିତରେ ରଖ୍ବେ ବୋଇଲେ ବ୍ଲାଉଜ୍ର ଆଘର ଗଲା ଭଲ୍ ଆଏସି, ଭଲସେ ଆଏସି। ତାର୍ ପରେ ତାର୍ କମର୍ ନେମା। ତାର୍ କମର୍ ଥିଲା 8 ଇଞ୍ଚ। 32 ଥିଲା ବେଲେ ତାର୍ ଚାର୍ ଭାଗର ଭାଗେ ହଉଛେ 8 ଇଞ୍ଚ। ଇନ ମୁଇଁ କମର୍ 8 ଇଞ୍ଚ ନେଇଛେଁ ଆର୍ 1 ଇଞ୍ଚ ଅଧିକା ନେଇଛେଁ ତାର୍ ବେଲ୍ଟର ଲାଗି, 9 ଇଞ୍ଚ ଦେଇଛେଁ ଆଉ 1.5 ଇଞ୍ଚ ତାର୍ ମାର୍ଜିନ୍ ନେଇଛେଁ। ତାପରେ ଇତାକେ ତାର୍ ସାଙ୍ଗେ ଯୁଡ଼ି ଦେମା। ଏଟା ତାର୍ ମାର୍ଜିନ୍, ବ୍ଲାଉଜ୍ର ମାର୍ଜିନ୍ଟା ଏଇଟା। ତାପରେ ତାର୍ ବେଲ୍ଟ ବାହାର କରାମା। ବେଲ୍ଟ ହଉଛି 3.5 ଇଞ୍ଚ ଆଉ ଇଆଡ଼େ ଦେମି 3 ଇଞ୍ଚ। ଡଟ୍ ଡଟ୍ ଦେଇଦେମି ଆଗ, ତାପରେ ଭଲ୍ କରି ଯୁଡ଼ି ଦେମି। ଭଲ୍ କରି ଯୁଡ଼ି ଦେନି। ଇହାଦେ ତାର୍ କଟୋରୀ ବାହାର କରାମା। କଟୋରୀ କେନ୍ତି କରି ବାହାର କରାହେସି, ଭଲସେ ଆଗ ବୁଝ ଯେ ସବୁ ବ୍ଲାଉଜ୍ର ନିକା ତାର୍ ତିନ୍ ଭାଗର୍ ଭାଗେ ନିଆହେସି, ଭାଗେ ଛାଡ଼ି ଦେଇକରି ଦୁଇ ଭାଗ କଟୋରୀ ନିଆହେସି। 32 ସାଇଜ୍ରୁ 40 ସାଇଜ୍ ତକ୍ ତାର୍ ତିନ୍ ଭାଗର୍ ଦୁଇ ଭାଗ ନିଆହେସି କଟୋରୀ, ଆର୍ ଭାଗେ ତାର୍ ଫିଟିଂ ଆଡ଼କେ ସେଟା ଛାଡ଼ି ଦିଆହେସି, ଦୁଇ ଭାଗ କଟୋରୀ ନିଆହେସି। ତ ତିନ୍ ଭାଗର୍ ଭାଗେ ଛାଡ଼ିଦେମା ତାର୍ ଫିଟିଂ ଆଡ଼କେ, ତିନ୍ ଭାଗର୍ ଭାଗେ ହଉଛେ 3 ଇଞ୍ଚ 2 ପଏଣ୍ଟ। ଆର୍ ଇଟା ଯେନ୍ ତାର୍ ଖାକର ଗୋଲେଇ ଯେନ୍ ଦିଆହଉଛେ, ତାର୍ ଆଘର୍ ଗଲା ସାଇଡ଼୍ର ଲାଗି 1 ଇଞ୍ଚ ନିଆହେସି। ଇନ ମୁଇଁ 1 ଇଞ୍ଚ ନେଇଛେଁ। ଆର୍ ସେ ଯେନ୍ ଖାକର ଠାନେ ଯେନ୍ 1 ଇଞ୍ଚ ଦିଆହେଇଛେ, ହେନୁ ତଲକେ ନିଆହେବା କଟୋରୀର ଲାଗି 2.5 ଇଞ୍ଚ। ସବୁ ବ୍ଲାଉଜ୍ରେ 2.5 ଇଞ୍ଚ ନିଆହେସି 32 ସାଇଜ୍ରୁ 40 ସାଇଜ୍ ତକ୍, ଆର୍ ତାର୍ ଆଘର୍ ଗଲାରୁ 1 ଇଞ୍ଚ ନିଆହେସି। ତ କଟୋରୀ ବାହାରିଗଲା, ଏଇଟା ଆମର କଟୋରୀ। ଭିଡ଼ିଓକେ ପୁରା ଦେଖୁନ୍ ଆର୍ ଭଲସେ ବୁଝୁନ୍। ତାରପରେ କଟିଂ କରିଦେମା। କାଟି ସାରିଲା ପରେ ତାର କଟୋରୀକେ ବାହାର କରାମା। ଏଇଟା ସିଙ୍ଗିଲ୍ କଟୋରୀ, ସିଙ୍ଗିଲ୍ କଟୋରୀର ବ୍ଲାଉଜ୍। କାଟି ସାରିଲା ପରେ ତାର ସିଙ୍ଗିଲ୍ କଟୋରୀ ବାହାର କରାମା। ତାପରେ ଫାଷ୍ଟ ଗଲା ଯେନ୍ତା ଆଗ ସାଇଡ଼୍ର ଗଲା ଯେନ୍ତା ଥିଲା, ପୁରା ହେନ୍ତା ସେମ୍ କରିଦେମା।
ସେ କଟୋରୀକେ ନେଇକରି ଆର୍ ଗୋଟେ କପଡ଼ା ଉପରେ ହଉ କି ଅସ୍ତର ଉପରେ ହଉ, ସେଟାକେ କାଟ୍ମା। ପହେଲା ତାର୍ ଆଗର୍ ଗଲା ଯେନ୍ତା ଥିବା ନିକା, ହେନ୍ତା ପୁରା କର୍ମା, ହେନ୍ତି ଚିହ୍ନା ଦେମା। ତାର୍ ପରେ ଇ ସାଇଡ଼୍ରୁ ନେମା 1 ଇଞ୍ଚ ଆଉ ସେ ଫାଲୁ ବି ନେମା 1 ଇଞ୍ଚ। ତା ଉପର ଭାଗରୁ କଟୋରୀର ମଝିରୁ ପହଲା ଦୁଇ ଭାଗ କରିଦେଇକରି ତାର୍ ମଝିରୁ ତଲକେ 1.5 ଇଞ୍ଚ ନେମା। ମଝିରୁ ତଲକେ 1.5 ଇଞ୍ଚ ନେମା। ସବୁ କଟୋରୀରେ, ସବୁ ବ୍ଲାଉଜ୍ର କଟୋରୀ, ମାନେ ସିଙ୍ଗିଲ୍ କଟୋରୀର ସବୁ କଟିଂ ଏନ୍ତା ହେବା। ତାର୍ ପରେ ଏଟାକେ ଏମିତି ମିଶେଇଦେମା। ତାପରେ ଗଲାରୁ ଯେନ୍ ନେଇଥିମା ହାଫ୍ ଇଞ୍ଚ ନେଇକା, ଇତାର୍ କଟୋରୀ ସାଙ୍ଗେ ଯେନ୍ ଗୋଟେ ଗୋଟେ ଇଞ୍ଚ ନେଇଥିମା, ସେଥିରେ ଅଧା ଅଧା ହାଫ୍ ଇଞ୍ଚ ନେଇକରି ହାଫ୍ ହାଫ୍ ଇଞ୍ଚ ହାଫ୍ ଇଞ୍ଚ କରି କରି ସେ ଏଥି ସାଙ୍ଗେ ମିଶେଇଦେମା। ହାଫ୍ ଇଞ୍ଚ ହିସାବରେ ନେଇକରି 1 ଇଞ୍ଚ ନେଇଥିମା, ସେନ ମିଶେଇଦେମା। କଟୋରୀର ମଝିରୁ 3 ଇଞ୍ଚ ନେମା। ତାର୍ ସିଲେଇ ଲାଗି 1 ଇଞ୍ଚ, 1 ଇଞ୍ଚ ଲେଖେନ୍ ନେମା। ତାପରେ ଏଟାକେ ଯୋଡ଼ି ଦେମା। ଯୋଡ଼ି ସାରିଲା ପରେ ଆମର୍ କଟୋରୀକେ କାଟିଦେମା। ଇଟା ତାର୍ ସିଲେଇଟା ହେବା ହେଟା। ମୋତେ ବିଶ୍ୱାସ ଲାଗୁଛି ଆପଣମାନେ ବୁଝିପାରିଥିବେ, ଆର୍ ଯଦି ବୁଝି ବି ନାଇଁ ପାରିଥିବେ ତ ଫିର୍ କମେଣ୍ଟ କରି କହିବେ, ମୁଇଁ ଫିର୍ ବି ବୁଝାବାର୍ ଲାଗି ଚେଷ୍ଟା କରମି। ଆର୍ ବି ଅଲଗା ଭିଡ଼ିଓ ମାନେ ବନାମି, ଆର୍ ଅଲଗା ଭିଡ଼ିଓ ମାନେ ବନାମି। ଆର୍ 40 ସାଇଜ୍ରୁ ତାର୍ ଆହୁରି ଅଧିକା କେନ୍ତା କରି କଟା ଆସି ଯେ ସେଟା ବି କହେମି, ଆରୁ କମେଣ୍ଟ କରିବେ ସିଓର। ବ୍ଲାଉଜଟା ଯଦି ଭଲ୍ କରି କାଟିଥିବେ ବୋଇଲେ ତାର୍ ଫିଟିଂଟା ଭଲ୍ ଆଏସି। ତ ଦେଖିବେ ଭିଡ଼ିଓଟାକେ ପୁରା ଆର୍ କମେଣ୍ଟ ସିଓର କରିବେ।